ଆଜିର ଭିଡ଼ିଓରେ ପଢ଼ିବା ଦି ବାଲାଡ ଅଫ୍ ଫାଦର ଗିଲିଗନର ପାର୍ଟ 2। ତୁମେ ଯଦି ପାର୍ଟ 1 ଦେଖିନାହ, ତାହାର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଦେଖିଦେବ। ମୁଁ ସନ୍ତୋଷ କୁମାର ସିଂଲାଲ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କର। ଏହାଦ୍ୱାରା ତୁମେ ଆମ ଚ୍ୟାନେଲରେ ଆସୁଥିବା ଶୈକ୍ଷିକ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ତ ଆରମ୍ଭ କରିବା। ଆରମ୍ଭ କରିବା ସପ୍ତମ ଷ୍ଟାଞ୍ଜାରୁ। ଏହା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ପିଟର ଗିଲିଗାନ ସେ ଲୋକମାନଙ୍କ ଲାଷ୍ଟ ରାଇଟ୍ସ ପରଫର୍ମରେ ସର୍ବଦା ବ୍ୟସ୍ତ ରହୁଥିଲେ ଏବଂ ସେଭଳି ଏକ ଦିନ ସନ୍ଧ୍ୟାରେ ସେ ଆସି ଚେୟାରରେ ଶୋଇପଡ଼ିଥିଲେ ବା ବସିଥିଲେ। ସେହି ସମୟରେ ପୁନର୍ବାର ଏକ ଲୋକ ତାଙ୍କୁ ଲାଷ୍ଟ ରାଇଟ୍ ପରଫର୍ମାନ୍ସ କରିବା ପାଇଁ ଡାକି ଆସିଥିଲା, କିନ୍ତୁ ସେ ଅବଶ ଓ କ୍ଳାନ୍ତ ଥିବା ଯୋଗୁଁ ସେ ସେହି ଚେୟାରରେ ଶୋଇପଡ଼ିଥିଲେ ଏବଂ ରାତ୍ରି ହୋଇଯାଇଥିଲା। ଏତେ ପର୍ଯ୍ୟନ୍ତ ଆମେ ପଢ଼ିଛୁ। ନେକ୍ସଟ ପଢ଼ିବା ଷ୍ଟାଞ୍ଜା 7। ଷ୍ଟାଞ୍ଜା 7ରେ କୁହାଯାଇଛି, "Maveron, Maveron, the man has died while I slept on the chair. He roused his horse out of its sleep and rode with little care." ତ ଷ୍ଟାଞ୍ଜା 7ରେ ଆମେ ବୁଝିବା, ପିଟର ଗିଲିଗାନଙ୍କ ତାଙ୍କର ଚିନ୍ତା ବୁଝିବା ଯେ ସେ କହୁଛନ୍ତି, "Maveron, Maveron, the man has died." ଯେତେବେଳେ ସେ ଘରଚଟିଆମାନଙ୍କ କିଚିରିମିଚିରି ଶବ୍ଦରେ ଉଠି ପଡ଼ିଲେ ଏବଂ ସେ ସିଧା ଛିଡ଼ା ହୋଇଯାଇଥିଲେ, ସେହି ସମୟରେ ସେ ଅତି ଦୁଃଖ ପ୍ରକାଶ କରି କହୁଛନ୍ତି ଯେ "The man has died, Maveron, Maveron, man has died." ସେହି ମଣିଷଟି ବର୍ତ୍ତମାନ ମରିଯାଇଥିବ ଏବଂ ସେ ତାଙ୍କର ଯେହେତୁ ଲାଷ୍ଟ ରାଇଟ୍ସ ପରଫର୍ମାନ୍ସକୁ ପହଞ୍ଚି ପାରି ନଥିଲେ, ତେଣୁ ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରି କହୁଛନ୍ତି ଯେ ସେହି ମନୁଷ୍ୟଟି ତ ବର୍ତ୍ତମାନ ମରିଯାଇଥିବ। "While I slept on the chair," ଯେତେବେଳେ ମୁଁ ରାତିରେ ସେହି ଚେୟାରରେ ଶୋଇପଡ଼ିଥିଲି, ସେହି ସମୟରେ ସେହି ମନୁଷ୍ୟଟି ମରିଯାଇଥିବ। "He roused his horse out of its sleep." ସେ ନିଜ ଘୋଡ଼ାକୁ, ଯିଏକି ଶୋଇପଡ଼ିଥିଲା, ସେହି ସୁପ୍ତ ଘୋଡ଼ାକୁ ସେ ଉଠାଇଲେ ଏବଂ ରୋଡ୍ ୱିଥ୍ ଲିଟିଲ୍ କେୟାର, ଏବଂ ଘୋଡ଼ା ଚଢ଼ି ସେହି ଗରିବ ଲୋକଙ୍କ ଘର ନିକଟକୁ ସେ ଘୋଡ଼ାରେ ଗଲେ। ୱିଥ୍ ଲିଟିଲ୍ କେୟାର, ବହୁତ କମ୍ ଯତ୍ନବାନ ବା ଆମେ କହିପାରିବା ଅଯତ୍ନବାନ ରୂପରେ ସେହି ଘୋଡ଼ାକୁ ଚଢ଼ି ସେହି ଲୋକଙ୍କ ଗୃହକୁ ଯିବାକୁ ଲାଗିଲେ। Stanza 8। He rode now as he never rode by rocky lane and fen. The sick man's wife opened the door. "Father, you come again." ତ ଏହାପରେ କ'ଣ ହେଲା? ଏହାପରେ ସେ he rode now as he never rode, ସେ ସେହି ଘୋଡ଼ାକୁ ଏଭଳି ଭାବରେ ଚଢ଼ି ସେହି ଗରିବ ଲୋକଙ୍କ ଘର ଆଡ଼କୁ ଅଗ୍ରସର ହେଲେ, ଯେମିତିକି ସେ ହି ନେଭର ରୋଡ୍, ସେ କେବେ ମଧ୍ୟ ସେଭଳି ଢଙ୍ଗରେ ସେହି ଘୋଡ଼ାକୁ ଚଢ଼ି ନଥିଲେ। କାରଣ ଜଣାପଡ଼ୁଛି, କାରଣ ସେ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ଅଛନ୍ତି ଯେ ସେ ସେହି ସାଧାରଣ ବା ଗରିବ ଲୋକଙ୍କ ଶେଷକୃତ୍ୟ ସମୟରେ ପହଞ୍ଚି ପାରି ନଥିଲେ। ତେଣୁ ସେ ଅତ୍ୟନ୍ତ ଦୁଃଖର ସହିତ ବିବ୍ରତ ହୋଇ ଘୋଡ଼ାରେ ଏଭଳି ଭାବରେ ଯାଉଛନ୍ତି, ଯେଭଳି କି ସେ କେବେ ପୂର୍ବରୁ ଘୋଡ଼ାରେ ସେଭଳି ଯାଇ ନଥିଲେ। By rocky lane and fen, ତ ସେହି ରାସ୍ତା ଗୁଡ଼ିକ ମଧ୍ୟ ଠିକ୍ ନାହିଁ। ରକି ଲେନ୍ ଆଣ୍ଡ ଫେନ୍, ରାସ୍ତା କେତେବେଳେ ରକି ପାହାଡ଼ିଆ ଅଛି ତ କେତେବେଳେ ଫେନ୍ ବା ସନ୍ତସନ୍ତିଆ ଅଞ୍ଚଳ ଦେଇ ଗତି କରୁଛି। ତ ସେଭଳି ପାହାଡ଼ିଆ ଓ ସନ୍ତସନ୍ତିଆ ମିଶ୍ରିତ ଅଞ୍ଚଳରେ ସେ ଲିଟିଲ୍ କେୟାରରେ ଏଭଳି ଭାବରେ, ଯେଭଳି କି ସେ ଘୋଡ଼ା କେବେ ଚଢ଼ି ନଥିଲେ, ସେହିଭଳି ଭାବରେ ସେ ମାଡ଼ି ଚାଲିଛନ୍ତି ସେହି ଗରିବ ସାଧାରଣ ଲୋକଙ୍କ ଗୃହ ଆଡ଼କୁ। The sick man's wife opened the door. ଯେତେବେଳେ ସେ ସେହି ସାଧାରଣ ଗରିବ ଲୋକଙ୍କ ଘରକୁ ପହଞ୍ଚିଲେ, ତ ଗୃହ ଆଗରେ ଛିଡ଼ା ହେଲେ, ସେହି ସମୟରେ ଦି ସିକ୍ ମ୍ୟାନ୍ସ ୱାଇଫ୍, ସେହି ଯେଉଁ ରୋଗାକ୍ରାନ୍ତ ବ୍ୟକ୍ତିଟି ଥିଲେ, ତାହାଙ୍କର ଯେଉଁ ପତ୍ନୀ ଥିଲେ, ସେ ଓପନ୍ ଦି ଡୋର୍, ସେ ଡୋର୍ ବା କବାଟ ଖୋଲିଲେ ଏବଂ ସେ ଦେଖିଲା ପରେ କହିଲେ, ଫାଦର, ସେ ଅତ୍ୟନ୍ତ ବିସ୍ମୟ ସୂଚକ ଭାବରେ କହୁଛନ୍ତି, "Father, you come again," ଯେ ଫାଦର, ତୁମେ ପୁଣି ଥରେ ଚାଲି ଆସିଲ। ଏଠାରେ ଆମକୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ସେ କ'ଣ କହିଲେ? "Father, you come again," ଯେ ଫାଦର ପିଟର ଗିଲିଗାନ, ତୁମେ ପୁଣି ଥରେ ଫେରି ଆସିଛ। ବର୍ତ୍ତମାନ ନବମ ଷ୍ଟାଞ୍ଜାଟିକୁ ବୁଝିବା। "And is the poor man died?" he cried. "He died an hour ago." The old priest Peter Gilligan in grief swayed to and fro. ତ ଯେତେବେଳେ ସେ ସେହି ସିକ୍ ମ୍ୟାନ୍ସଙ୍କ ୱାଇଫଙ୍କ କଥାକୁ ଶୁଣିଲେ, ତ ସେହି ସମୟରେ ସେ ପଚାରି ଉଠିଲେ ନିଜର କନଫର୍ମେସନ୍ ପାଇଁ ଯେ "Is the poor man died?" he cried. ସେ ପଚାରିଲେ ଯେ କ'ଣ ସେହି ଲୋକଟି, ସେହି ଗରିବ ଲୋକଟି ମରି ଯାଇଅଛି କି? ଯେହେତୁ ସେ ଦ୍ୱନ୍ଦ୍ୱରେ ଥିଲେ, ତ ସେ ପଚାରିଦେଲେ ଯେ "Is the poor man died?" "He died an hour ago." ତ ତାଙ୍କର ପତ୍ନୀ କହିଲେ ଯେ "He died an hour ago." ସେ ଗୋଟିଏ ଘଣ୍ଟା ପୂର୍ବରୁ ମରି ଯାଇଛନ୍ତି। The old priest Peter Gilligan in grief swayed to and fro. ତ ସେହି ଓଲ୍ଡ ବା ସେହି ବୃଦ୍ଧ ପିଟର ଗିଲିଗାନ ଜଣକ ଏହି କଥାଟି ଶୁଣି ଇନ୍ ଗ୍ରିଫ୍, ସେ ଦୁଃଖରେ, ଟୁ ଆଣ୍ଡ ଫ୍ରୋ, ସେ ଏପଟ ସେପଟ ହେବାକୁ ଲାଗିଲେ। ସେ ଚିନ୍ତା କରିବାକୁ ଲାଗିଲେ ଯେ ଯେହେତୁ ସେ ତାର ଲାଷ୍ଟ ରାଇଟ୍ ପରଫର୍ମନ୍ସ କରିବା ପାଇଁ ଆସିପାରିଲେ ନାହିଁ ଓ ସେଭଳି ଅବସ୍ଥାରେ ସେହି ଲୋକଟି, ସେହି ଗରିବ ଲୋକଟି ମୃତ୍ୟୁବରଣ କରିଅଛି, ତେଣୁ ସେ ଅତ୍ୟନ୍ତ ଦୁଃଖିତ ମନେ କଲେ ଓ ଦୁଃଖରେ ଏପଟ ସେପଟ ହେବାକୁ ଲାଗିଲେ ପିଟର ଗିଲିଗାନ। ନେକ୍ସଟ 10 ନମ୍ବର ଷ୍ଟାଞ୍ଜା ବୁଝିବା। When you were gone, he turned and died, as merry as a bird. The old priest Peter Gilligan, he knelt him at that word. ତ ଏଠାରେ କଥାକୁ ବନ୍ଦ ନ କରି ସେହି ଗରିବ ଲୋକଙ୍କ ପତ୍ନୀ ପୁନର୍ବାର ଏଡ୍ କରି କହିଲେ, "When you were gone, he turned and died as merry as a bird." ଯେତେବେଳେ ଫାଦର ବା ଯେତେବେଳେ ଫାଦର ପିଟର ଗିଲିଗାନ ତୁମେ ଏହି ଘରକୁ ଗଲ, ଏହା ପୂର୍ବରୁ କହିଥିଲେ ଯେ ସେ ଆସିଥିଲେ ବୋଲି, "Father, you come again." ତ ତାକୁ ଆଡ଼୍ କରି ସେ କହିଲେ, when you are gone, ତୁମେ ଯେତେବେଳେ ଫାଦର ଏହି ଗୃହରୁ ଗଲ, ହି ଟର୍ନ ଆଣ୍ଡ ଡାଏଡ୍, ସେ ଟିକିଏ ଉଠିଲେ ଏବଂ ସେ ମୃତ୍ୟୁବରଣ କଲେ ବା ଶାନ୍ତିରେ ମୃତ୍ୟୁବରଣ କଲେ। As merry as a bird, ଯେମିତି ଗୋଟିଏ ପକ୍ଷୀ ଶାନ୍ତିରେ ବା ଖୁସିରେ ଥାଏ, ସେ ସେମିତି ଅତ୍ୟନ୍ତ ଖୁସିରେ ହସ ହସ ବଦନରେ ମୃତ୍ୟୁବରଣ କଲେ। The old priest Peter Gilligan, he knelt him at that word. ତ ସେହି ସିକ୍ ମେନ୍ସ ୱାଇଫଙ୍କ ପାଟିରୁ ଏହି କଥାଟି ଶୁଣି, କେଉଁ କଥା? When you are gone, ତୁମେ ଯେତେବେଳେ ଗଲ, ସେ ଅତ୍ୟନ୍ତ ଖୁସିର ସହିତ ପକ୍ଷୀମାନଙ୍କ ପରି ମୃତ୍ୟୁବରଣ କଲେ। ତ ଏହି କଥା ପଦକ ଯେତେବେଳେ ପିଟର ଗିଲିଗାନ ସେହି ଗରିବ ଲୋକଙ୍କ ପତ୍ନୀଙ୍କ ମୁହଁରୁ ଶୁଣିବାକୁ ପାଇଲେ, he knelt him at that word, ସେ ସେଠାରେ ଆଣ୍ଠେଇ ପଡ଼ିଲେ ଏବଂ ଈଶ୍ୱରଙ୍କ ରହସ୍ୟକୁ, ଈଶ୍ୱରଙ୍କ ସୃଷ୍ଟିର ରହସ୍ୟକୁ ସେ ବୁଝିବା ପାଇଁ ଚେଷ୍ଟା କଲେ। କାରଣ ସେ ନିଜେ ତ ଆସିନଥିଲେ ଏବଂ ତାଙ୍କ ୱାଇଫ୍ କହୁଛନ୍ତି, ସିକ୍ ମେନ୍ସଙ୍କ ୱାଇଫ୍ କହୁଛନ୍ତି ଯେ ଫାଦର, ତୁମେ ଆସିଥିଲ, ପୁନର୍ବାର ଆସିଲ ଏବଂ ତୁମେ ଯିବାର ଗୋଟିଏ ଘଣ୍ଟା ପରେ ସେ ମୃତ୍ୟୁବରଣ କରିଛନ୍ତି। ତ ଏହି ଈଶ୍ୱରଙ୍କ ରହସ୍ୟକୁ, ସୃଷ୍ଟିର ରହସ୍ୟ ମହତ୍ଵକୁ ସେ ବୁଝିବା ପାଇଁ ଚେଷ୍ଟା କଲେ ଏବଂ ଆଣ୍ଠେଇ ପଡ଼ିଲେ ସେଠାରେ। 11ତମ ଷ୍ଟାଞ୍ଜା ବୁଝିବା। He who hath made the night of stars for soul who tire and bleed, sent one of his great angel down to help me in my need. ଏଠାରେ ଯେଉଁ କଥାଟି ଅଛି, ଯାହା ମୁଖ୍ୟ କଥା ଅଟେ, ତାହା ବିଷୟରେ ବର୍ଣ୍ଣନା କରାଯାଇଛି। He who hath made the night of stars, ପ୍ରଥମ ଲାଇନରେ କୁହାଯାଇଛି ଈଶ୍ୱରଙ୍କ ମହତ୍ଵ, ଈଶ୍ୱରଙ୍କ ମହିମା ବିଷୟରେ। ତ ଏଠାରେ ପିଟର ଗିଲିଗାନ କହୁଛନ୍ତି ଯେ who hath made the night of stars, ମହାପ୍ରଭୁ ଭଗବାନ ଯିଏକି ଏହି ରାତ୍ରି ତିଆରି କରିଛନ୍ତି, ରାତ୍ରିର ତାରକା ପୁଞ୍ଜ ଗୁଡ଼ିକୁ ତିଆରି କରିଛନ୍ତି, ଯିଏକି ସର୍ବଶକ୍ତିମାନ, ସିଏ for soul who tires and bleed, ସିଏ ଏଭଳି ଏକ ଆତ୍ମା, ଏଭଳି ଏକ ଲୋକ ଯିଏକି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କ୍ଳାନ୍ତ ଅନୁଭବ କରୁଛି, ତାହାରି ପାଇଁ ମଧ୍ୟ sent one of his great angels down, ତାଙ୍କରି ପାଇଁ ମଧ୍ୟ ସେ ନିଜର ଏକ ଦୂତଙ୍କୁ, ନିଜର ଏକ ଦେବଦୂତଙ୍କୁ ସେ ପୃଥିବୀ ପୃଷ୍ଠକୁ ପଠାଇ ଦେଇଛନ୍ତି, to help me in my need, ମୋର ଦରକାର ସମୟରେ ମୋତେ ସେ ଏହି ସାହାଯ୍ୟ କରିଛନ୍ତି। ତ ଏଠାରେ ସେ ଈଶ୍ୱରଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ପିଟର ଗିଲିଗାନ କହୁଛନ୍ତି ଯେ ହେ ଈଶ୍ୱର, ଯିଏକି ସର୍ବଶକ୍ତିମାନ ଅଟେ, ଯାହାଙ୍କର କି ବହୁ ଗୁଡ଼ିଏ କାର୍ଯ୍ୟ ଅଛି, ସିଏ ଏକ ସାଧାରଣ ବ୍ୟକ୍ତି ପିଟର ଗିଲିଗାନ, ଯିଏକି କାର୍ଯ୍ୟ ବ୍ୟସ୍ତତା ହେତୁ ନିଜର କର୍ତ୍ତବ୍ୟରୁ ସାମାନ୍ୟ ବିଚ୍ୟୁତ ହୋଇଅଛି, ତା ପାଇଁ ମଧ୍ୟ ସେ ଗୁରୁତ୍ୱ ଦେଉଛନ୍ତି, ତାକୁ ମଧ୍ୟ ସେ ଗୁରୁତ୍ୱ ଦେଉଛନ୍ତି। ସେ sent one of his great angels down, ଈଶ୍ୱର ନିଜର ଏକ ଗ୍ରେଟ୍ ମହାନ ଦେବଦୂତଙ୍କୁ ପ୍ରେରଣ କରିଛନ୍ତି ଭୂମିକୁ, ଯାହା ଯେଉଁ ଦେବଦୂତ କି ପିଟର ଗିଲିଗାନ ଶୋଇଥିବା ସମୟରେ ତାଙ୍କରି ରୂପ ନେଇ ତାଙ୍କରି କାର୍ଯ୍ୟକୁ କରିଅଛି। ତ ସେଥିପାଇଁ ସେ କୃତଜ୍ଞତା ଜ୍ଞାପନ କରି କହୁଛନ୍ତି ଯେ "He sent one of his great angels down to help me in my need." ମୁଁ ଯେତେବେଳେ ମୁଁ ଦରକାରରେ ଥିଲି ବା ମୋତେ ଆବଶ୍ୟକତା ଥିଲା, ସେହି ସମୟରେ ସେହି ଦେବଦୂତ ଜଣକ ଆସି ସେ ପିଟର ଗିଲିଗାନଙ୍କ କାର୍ଯ୍ୟ କରିଯାଇଛନ୍ତି। ଶେଷ Strandja, "He who wrapped in purple robes with planets in his care had pity on the least of things asleep upon a chair." ଏଠାରେ ମଧ୍ୟ ଈଶ୍ୱରଙ୍କ ମହିମାକୁ ସେ ଗୁରୁତ୍ୱ ଦେଇ କୃତଜ୍ଞତା ଜ୍ଞାପନ ପୂର୍ବକ କହିଛନ୍ତି ଯେ "He who wrapped in purple robes." ତ ଜେନେରାଲି ପର୍ପଲ୍ କଲର୍କୁ ଆମେ କଲର୍ ଅଫ୍ ନୋବିଲିଟି କହିଥାଉ। ତ ଏହି ଯେଉଁ ପ୍ରଥମ ଲାଇନ୍ଟି ଅଛି, ଏହାକୁ ଆମେ କହିପାରିବା ଡେପିକ୍ସନ୍ ଅଫ୍ ଗଡ୍। ଏଠାରେ ଈଶ୍ୱରଙ୍କ ମହାନତାକୁ ବର୍ଣ୍ଣନା କରି କୁହାଯାଇଛି ଯେ "He who wrapped in purple robe", ଈଶ୍ୱର ହେଉଛନ୍ତି ମହାନ, "with planets in his care", ତାଙ୍କ କେୟାରରେ, ତାଙ୍କ ଯତ୍ନରେ ଏହି ସାରା ବିଶ୍ୱ ବ୍ରହ୍ମାଣ୍ଡ ଅଛି, ପ୍ଲାନେଟ୍ ଗୁଡ଼ିକ ଅଛି ଏବଂ ସେ "had pity on the least of things", ସେ ଏତେ କ୍ଷୁଦ୍ର ଜିନିଷ ଗୋଟିଏ ଯେ ପିଟର ଗିଲିଗାନ କୌଣସି କାରଣବଶତଃ କ୍ଳାନ୍ତ ଅନୁଭବ କରୁଥିବା ଯୋଗୁଁ ନିଜର କାର୍ଯ୍ୟ ସମ୍ପାଦନ କରିପାରିଲେ ନାହିଁ। ଏହା ହେଉଛି ଅତ୍ୟନ୍ତ କ୍ଷୁଦ୍ର ବିଷୟ। ତ "He had pity on the least of things", ସେ ଏତେ କ୍ଷୁଦ୍ର ଜିନିଷରେ ମଧ୍ୟ ଦୁଃଖ ଅନୁଭବ କଲେ। "Asleep upon a chair", ସେଇ ଜିନିଷଟି କ'ଣ ଥିଲା ଯେ ସେ ଚେୟାରରେ ଶୋଇ ପଡ଼ିଥିଲେ, ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହୋଇଯାଇଥିଲେ। ତାହାର ମଧ୍ୟ କାରଣ ଥିଲା, କାରଣ ସେ ବାରମ୍ବାର ସେ ବୃଦ୍ଧ ହୋଇସାରିଥିଲେ ଏବଂ ବାରମ୍ବାର ସେ ଲୋକମାନଙ୍କୁ ଆଟେଣ୍ଡ କରିବା ଯୋଗୁଁ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲେ। ତ ଏଠାରେ ଈଶ୍ୱରଙ୍କ ମହିମା କେତେ ମହାନ ଅଟେ ଯେ ଈଶ୍ୱର ଏତେ ମହାନ ହୋଇଥିଲେ ସୁଦ୍ଧା ଏକ ସାଧାରଣ ଲୋକ, ଏକ ସାଧାରଣ ଜୀବନ ପିଟର ଗିଲିଗାନଙ୍କ ସେହି କାର୍ଯ୍ୟ ବ୍ୟସ୍ତତା, କ୍ଳାନ୍ତ ଭାବ ଯୋଗୁଁ ଯେଉଁ ଶୋଇପଡ଼ିଥିବା ଅବସ୍ଥା ଥିଲା, ତାକୁ ନେଇ ସେ ଦୁଃଖ ପ୍ରକାଶ କଲେ ଏବଂ ନିଜର ଏକ ଏଞ୍ଜେଲକୁ ସେ ଧରା ପୃଷ୍ଠକୁ ପ୍ରେରଣ କଲେ ପିଟର ଗିଲିଗାନଙ୍କ ସାହାଯ୍ୟ ପାଇଁ। ତାଙ୍କର ଯେଉଁ ନାମ ଥିଲା, ତାଙ୍କର ଯେଉଁ କାର୍ଯ୍ୟ ଥିଲା, ସେହି କାର୍ଯ୍ୟକୁ ସେ ତାଙ୍କ ଏଞ୍ଜେଲ ମାଧ୍ୟମରେ ସମ୍ପାଦନ କରିଥିଲେ। ତ ଏଠାରେ ପାଠଟି ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହାର ନେକ୍ସଟ ପାର୍ଟରେ ଆମେ ପିଟର ଗିଲିଗାନ ବା ଦି ବାଲାଡ ଅଫ୍ ପିଟର ଗିଲିଗାନ ପାଠର ତାହାର MCQ question ଏବଂ ଆନ୍ସର୍ ଡିସ୍କସ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର ଓ କେମିତି ଭିଡ଼ିଓ ଦରକାର ମୋତେ କମେଣ୍ଟ କରି ଜଣାଅ। ଧନ୍ୟବାଦ।